ସ୍ୱାଗତ ପିଲାମାନେ ଆଜିର ମାତୃଭାଷା କାଳାଂଶକୁ। ଆଜି ତୁମ ଦଶମ ଶ୍ରେଣୀ ସାହିତ୍ୟ ବହିର ଆମେ ଗୋଟେ ଗଳ୍ପ ବିଷୟରେ ଅଧ୍ୟୟନ କରିବା, ଯେଉଁ ଗଳ୍ପର ଶୀର୍ଷକ ରହିଛି ବେଲ ଅଶ୍ବତ୍ଥ ବଟବୃକ୍ଷ। ଗାଳ୍ପିକ ହେଉଛନ୍ତି ରବି ପଟ୍ଟନାୟକ। ତେଣୁ ଗଳ୍ପଟି ଆଲୋଚନା କରିବା ପୂର୍ବରୁ ପ୍ରଥମେ ଗାଳ୍ପିକ ରବି ପଟ୍ଟନାୟକଙ୍କ ସମ୍ପର୍କରେ ଆମେ ଜାଣିବା ଯେ ଓଡ଼ିଆ ସାହିତ୍ୟରେ ତାଙ୍କର କ'ଣ ଦକ୍ଷତା ଥିଲା, ପ୍ରତିଭା କ'ଣ ଥିଲା, ତାକୁ ଜାଣିବା। ତା ସହିତ ଏ ଗଳ୍ପରେ ସେ କ'ଣ କ'ଣ ରଚନା କରିଛନ୍ତି ସେ ସମ୍ପର୍କରେ ପଢ଼ିବା। ତେଣୁ ଗାଳ୍ପିକ ରବି ପଟ୍ଟନାୟକ ଓଡ଼ିଆ ସାହିତ୍ୟରେ ଜଣେ କ୍ଷୁଦ୍ର ଗଳ୍ପର ରଚୟିତା ଅଟନ୍ତି, ଯାହାଙ୍କର ଜନ୍ମ ହୋଇଥିଲା 1935 ମସିହା ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ରାଇରଙ୍ଗପୁରଠାରେ। ସେ ଜଣେ ଭୂତତ୍ତ୍ୱବିତ୍ ଥିଲେ, ଅଥଚ ସେ ଓଡ଼ିଆ ଭାଷା, ସାହିତ୍ୟ, କଳା ସଂସ୍କୃତି ପ୍ରତି ତାଙ୍କର ଗଭୀର ଅନୁରାଗ ଥିଲା। ଜୀବନରେ ମୂଲ୍ୟବୋଧ ଓ ସାମାଜିକ ଆଦର୍ଶ ପ୍ରତି ଗୁରୁତ୍ୱ ତାଙ୍କ ରଚିତ କ୍ଷୁଦ୍ର ଗଳ୍ପ ଗୁଡ଼ିକର ମୁଖ୍ୟ ଭାବବାଣୀ ଥିଲା। ତେଣୁ ଓଡ଼ିଆ ସାହିତ୍ୟ ପ୍ରତି ସେ ଯେଉଁ କ୍ଷୁଦ୍ର ଗଳ୍ପ ଗୁଡ଼ିକ ରଚନା କରିଛନ୍ତି, ସେ ପୁସ୍ତକ ଗୁଡ଼ିକ ହେଉଛି ଅନ୍ଧ ଦିଗନ୍ତ, ଅନ୍ଧ ଗଳିର ଅନ୍ଧକାର, ବହୁରୂପୀ, ସେମିତି ରାଗ ତୋଡ଼ି, ହିରଣ୍ୟ ଗର୍ଭା, ବିଷୁବ ରେଖା, ବନ୍ଧ୍ୟା ଗାନ୍ଧାରୀ, ଅମରୀ ଲତା, ବିଚିତ୍ର ବର୍ଣ୍ଣ। ସେ ଯେଉଁ ହିରଣ୍ୟ ଗର୍ଭ ପୁସ୍ତକଟି ଲେଖିଥିଲେ, ସେ ହିରଣ୍ୟ ଗର୍ଭ ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ସେ ପୁରସ୍କୃତ ହୋଇଥିଲେ 1984 ମସିହାରେ। ସେଇଭଳି ଭାବରେ 1991ରେ ତାଙ୍କୁ ହିରଣ୍ୟ ଗର୍ଭ ଯୋଉ ବନ୍ଧ୍ୟା ଗାନ୍ଧାରୀ ପୁସ୍ତକ ପାଇଁ ତାଙ୍କୁ ମିଳିଥିଲା ମରଣୋତ୍ତର ଶାରଳା ପୁରସ୍କାର, ମୃତ୍ୟୁ ପରେ ମଧ୍ୟ। ତାଙ୍କର ସେ ଯୋଉ ବନ୍ଧ୍ୟା ଗାନ୍ଧାରୀ ପୁସ୍ତକ, ବନ୍ଧ୍ୟା ଗାନ୍ଧାରୀ ଅର୍ଥାତ୍ ଗାନ୍ଧାରୀଙ୍କ ଉଦ୍ଦେଶ୍ୟରେ ବା ଗାନ୍ଧାରୀଙ୍କର ଚରିତ୍ରକୁ ନେଇକି ସେ ଲେଖିଥିଲେ ଗୋଟେ ପୁସ୍ତକ, ଯାହାର ନାଁ ଥିଲା ବନ୍ଧ୍ୟା ଗାନ୍ଧାରୀ। ସେଇ ପୁସ୍ତକ ପାଇଁ ସେ ପାଇଥିଲେ ମରଣୋତ୍ତର ଶାରଳା ପୁରସ୍କାର। ତେଣୁ ଲେଖକଙ୍କର ଦେହାନ୍ତ ହୁଏ ସେଇ 1991 ମସିହାରେ। ସେ ଆଜିର ଯୋଉ ବିଷୟବସ୍ତୁ ଆମେ ପଢିବା, ବେଲ ଅଶ୍ବତ୍ଥ ବଟବୃକ୍ଷ, ଏ ଗଳ୍ପଟି ନବରବି ପତ୍ରିକାରେ ପଞ୍ଚମ ବର୍ଷରେ ପ୍ରକାଶ ପାଇଥିଲା। ପଞ୍ଚମ ବର୍ଷ ଅର୍ଥାତ୍ ପଞ୍ଚମ ସଂଖ୍ୟା, ଅର୍ଥାତ୍ ନଭେମ୍ବର 1974ରେ ତାଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା ଏକ ପତ୍ରିକା। ସେ ପତ୍ରିକାର ନାଁ ହେଉଛି ନବରବି। ସେ ପତ୍ରିକାରେ ଏଇ ଗଳ୍ପଟି ପ୍ରକାଶିତ ହୋଇଥିଲା, ଯାହାର ଶୀର୍ଷକ ହେଉଛି ବେଲ ଅଶ୍ବତ୍ଥ ବଟବୃକ୍ଷ। ତାହେଲେ ଏ ଗଳ୍ପରେ କଣ ବର୍ଣ୍ଣନା କରାଯାଇଛି? ମାତା ମାତୃଭୂମି ପ୍ରତି ଆକର୍ଷଣ, ପରିବେଶ ପ୍ରତି ସଚେତନତା ଓ ସାମ୍ପ୍ରତିକ ଜୀବନଭୂମିର ଏକ ବାସ୍ତବତାକୁ ଗାଳ୍ପିକ ଏଠାରେ ଏ ଗଳ୍ପରେ ରୂପାୟନ କରିଛନ୍ତି। ଏପରିକି ପରିବେଶ ପ୍ରତି ସଚେତନତାକୁ ବୁଝାଇବା ପାଇଁ ଯାଇ ସେ କଣ କରିଛନ୍ତି ନା ବଟବୃକ୍ଷକୁ ଜନନୀର ପ୍ରତୀକ ସହିତ ତୁଳନା କରିଛନ୍ତି। ଅର୍ଥାତ୍ ସର୍ବବୃକ୍ଷର ଜନନୀ ହେଉଛି ବଟବୃକ୍ଷ। ତା ସହିତ ଅଶ୍ବତ୍ଥ, ବଟବୃକ୍ଷ ଏଇଭଳି ପବିତ୍ର ବୃକ୍ଷରୁ ତହିଁରୁ ସୃଷ୍ଟି ହୋଇଛି ବୋଲି ବା ତହିଁରୁ ସୃଷ୍ଟ ସତ୍ତା ଭାବେ ଏଠାରେ ଦର୍ଶାଯାଇଛି। ତା ସହିତ ବାତ୍ସଲ୍ୟ ଓ ମାତୃତ୍ୱର ମହାନତା ପ୍ରସଙ୍ଗକୁ ଏଠାରେ ହୃଦୟସ୍ପର୍ଶୀ କରିପାରିଛି ଯେ କିଭଳି ଭାବରେ ବାତ୍ସଲ୍ୟ ଆଉ ମାତୃତ୍ୱର ମହାନତା, କାହା ସହିତ କାହାର ବାତ୍ସଲ୍ୟ ଥିଲା, ମାତୃତ୍ୱ ଭାବନା ଥିଲା, ତାହାକୁ ସେ ବର୍ଣ୍ଣନା କରିଛନ୍ତି। ତେଣୁ ସେଥିପାଇଁ ଗଳ୍ପର ଶୀର୍ଷକ ରହିଛି ବେଲ ଅଶ୍ବତ୍ଥ ବଟବୃକ୍ଷ। ଏସବୁ ଗୋଟେ ଗୋଟେ ବୃକ୍ଷର ନାଁ, ବେଲ ବୃକ୍ଷ, ଅଶ୍ବତ୍ଥ ବୃକ୍ଷ, ବଟବୃକ୍ଷ। ତାହେଲେ ଏ ଗଳ୍ପରେ କଣ କଣ ବର୍ଣ୍ଣନା କରାଯାଇଛି ସେ ସମ୍ପର୍କରେ ପଢିବା। ଗଳ୍ପର ପ୍ରାରମ୍ଭରେ ଭାଗବତର କିଛି ଅଂଶ ଗାଳ୍ପିକ ରବି ପଟ୍ଟନାୟକ କଣ କରିଛନ୍ତି, ଉଲ୍ଲେଖ କରିଛନ୍ତି। ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପ୍ରାଣୀ ହିତେ, ଧନ୍ୟ ଜୀବନ ଧନ୍ୟ ତାର ଦୁର୍ଲଭ କର୍ମ ଏ ବ୍ୟବହାର। ଏହା ମୁଁ ବୃକ୍ଷଙ୍କର ସ୍ଥାନେ ଶିଖିଲି ପର୍ବତ ଗହ୍ୱରେ। ଅର୍ଥାତ୍ ବୃକ୍ଷଲତାର ମହତ୍ଵ ସମ୍ପର୍କରେ ଭାଗବତରେ ବର୍ଣ୍ଣନା କରାଯାଇଛି ଯେ ବୃକ୍ଷଲତା ପରୋପକାରୀ ଅଟନ୍ତି। ତୁମେ ଜାଣିଛ, ପରୋପକାରାୟ ଫଳନ୍ତି ବୃକ୍ଷା, ପରୋପକାରାୟ ବହନ୍ତି ନଦ୍ୟ। ତେଣୁ ଏ ଗଛଲତା ନିଜର ସର୍ବସ୍ୱ କଣ କରୁଛନ୍ତି, ପରିବେଶ ପାଇଁ, ଜନସାଧାରଣଙ୍କ ପାଇଁ ଦାନ କରୁଛନ୍ତି। ଖାଦ୍ୟ ଠାରୁ ଆରମ୍ଭ କରି ବାୟୁ, ଛାୟା, ଜାଳେଣୀ, ଫୁଲ ଫଳ ଏସବୁ ପରିବେଶ ପାଇଁ ବା ଜନତାଙ୍କୁ ଦାନ କରୁଛନ୍ତି। ତେଣୁ ସେଥିପାଇଁ ଭାଗବତରେ ପ୍ରମାଣ କରାଯାଇଛି ବୃକ୍ଷଲତା ମାନେ ହିଁ ଧନ୍ୟ। ଇଏ ତ ହଉଛି ବୃକ୍ଷଲତାଙ୍କ ସମ୍ପର୍କରେ ଭାଗବତରେ ପ୍ରମାଣ ଅଛି, କିନ୍ତୁ ଆମର ଯୋଉ ବିଷୟବସ୍ତୁ ରହିଛି ବେଲ ଅଶ୍ବତ୍ଥ ବଟବୃକ୍ଷ, ଏଥିରେ ଗାଳ୍ପିକ ରବି ପଟ୍ଟନାୟକ ନିଜେ ନିଜର ଆତ୍ମ ଅନୁଭୂତିକୁ କଣ କରିଛନ୍ତି, ଏଠାରେ ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି ଯେ ବସ୍ ଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ ସରକାରୀ ବସ୍ଟି କେତେବେଳେ ଛାଡ଼ି ଦେଇଥିଲା, ସେଥିରେ ଯାଇଥିଲେ ସିଧାସଳଖ 9ଟା ବେଳକୁ ସେ ଗାଁ ପାଖରେ ପହଞ୍ଚି ଯାଇଥାନ୍ତେ। କିନ୍ତୁ ସେ ଯୋଉ ଗାଁକୁ ଯାଉଥିବା ତାଙ୍କ ଲେଖକ ତାଙ୍କ ଗାଁକୁ ଯାଉଥିବା ସେ ବସ୍କୁ ସେ ଧରି ପାରିନାହାନ୍ତି। ତେଣୁ ସେଥିପାଇଁ ସେ ବ୍ୟସ୍ତ ହୋଇପଡ଼ିଛନ୍ତି, ତାଙ୍କ ପାଇଁ ଆଉ ଉପାୟ ନାହିଁ। ସେ କଣ କରିଛନ୍ତି, ପଛ ବସ୍ ଧରିକି, ଅର୍ଥାତ୍ ତାଙ୍କର ଗାଁକୁ ଯୋଉ ବସ୍ଟି ଯାଉଛି ଭୁବନେଶ୍ୱରରୁ, ସେ ତା ପର ବସ୍ଟି ଧରି, ସେ ପଛ ବସ୍ ଧରି ଫୁଲନଖରାରେ ଓହ୍ଲେଇ ପୁଣି ଆଉ ଥରେ କୁଜି ଘରୋଇ ବସ୍ରେ ବସି ଗାଁ ପାଖ ବସ୍ ଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ ସମୟ ହେଇଯାଇଥିଲା 11ଟା। ତେଣୁ ପ୍ରକୃତରେ ସେ ସମୟ ଥିଲା ବୈଶାଖ ମାସ। ବୈଶାଖ ମାସ ତୁମେ ଜାଣିଥିବ କିଭଳି ଖରା ହୁଏ, ପ୍ରଚଣ୍ଡ ଖରା ହୁଏ। ଭୂମିରୁ କଣ ତୃଣ ମଧ୍ୟ ଲୋପ ପାଇଯାଏ। ତେଣୁ 11ଟା ବେଳେ ସେ ପହଞ୍ଚନ୍ତି ଗାଁ ପାଖ ବସଷ୍ଟାଣ୍ଡରେ। ସେ ସମୟରେ ସକାଳ 8ଟା ବେଳକୁ ବି ବାହାରକୁ ଗୋଡ଼ କାଢି ହୁଏ ନା, ସାଧାରଣ କଥା, ଗ୍ରୀଷ୍ମ ଋତୁରେ ତୁମେ ଅନୁଭବ କରିଥିବ। କିନ୍ତୁ ଲେଖକ ଯେତେବେଳେ ପହଞ୍ଚନ୍ତି ତାଙ୍କ ବସଷ୍ଟାଣ୍ଡ ନିକଟରେ, ସେତେବେଳକୁ 11ଟା ସମୟ ହେଇଯାଇଥିଲା। ଏବେ ଏଇ 11ଟା ବେଳକୁ ଚାରିଆଡ଼େ ନିଆଁ ଜଳୁଛି ଯେମିତି। ଏଠାରେ ଲେଖକ ଗ୍ରୀଷ୍ମ ଋତୁର ସେ ଦିନର ପ୍ରକୋପ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଏତେ ଜୋରେ ଖରା ହଉଛି, ସେ ଖରାକୁ ଚାହିଁ ହଉନଥିଲା, ଆଖି ବୁଜି ହେଇଯାଉଥିଲା। କଣ ଯୋଉ ଖରାର ତେଜରେ ପବନଟା ବି ନିଆଁ ପରି ତାତୁଥିଲା। ସ୍ୱାଭାବିକ କଥା, ଗ୍ରୀଷ୍ମ ଦିନେ ତତଲା ପବନ ବହେ। ତେଣୁ ଯେତେବେଳେ ସେ 11ଟା ବେଳେ ପହଞ୍ଚନ୍ତି, ସେ ସମୟର ପରିବେଶ ଏତେ କଷ୍ଟ ଦେଇଛି ତାଙ୍କୁ, ସେ ଚିନ୍ତା କରୁଛନ୍ତି ଯେ ଗାଁକୁ ଯିବେ କି ନ ଯିବେ। ଏଇଭଳି ଦୋଦପାଞ୍ଚ ହୋଇ ସେ ବସରୁ ଓହ୍ଲେଇ ନଟବର ବାବୁ କଣ କରିଛନ୍ତି, ବସଷ୍ଟାଣ୍ଡ ପାଖରେ ଥିବା ଚାକୁଣ୍ଡା ଗଛ ତଳରେ ପାନ ଜଳଖିଆ ଦୋକାନ କରିଥିବା ହରିଗୁଡ଼ିଆର ଚାଳିଆ ଆଡ଼କୁ ମୁହାଁଇଲେ। ନଟବର ବାବୁ ହେଉଛନ୍ତି ଏ ଗଳ୍ପର ମୁଖ୍ୟ ଚରିତ୍ର। ସେ ଯୋଉଠି ପହଞ୍ଚନ୍ତି ତାଙ୍କ ଗାଁ ପାଖ ବସଷ୍ଟାଣ୍ଡରେ, ସେଠୁ କିଛି ବାଟ ପାଦଚଲା ରାସ୍ତାରେ ତାଙ୍କୁ ଯିବା ପାଇଁ ପଡ଼ିବ।
କିନ୍ତୁ ସେଇଦିନ ସେଠି ଯୋଉ ପ୍ରଚଣ୍ଡ ପରିବେଶ ଥିଲା, ଗ୍ରୀଷ୍ମର ଉତ୍ତାପ କଷ୍ଟ ଦଉଥିଲା, ତେଣୁ ସେଥିପାଇଁ ସେ ଦୋଦପାଞ୍ଚ ହେଲେ ଯେ ଏଠୁ ଚାଲି ଚାଲିକି ସେ ଯିବେ କି ନାହିଁ। ତେଣୁ ପ୍ରଥମେ ସେ କ'ଣ କଲେ? ସେ ବସଷ୍ଟାଣ୍ଡ ପାଖରେ ଥିବା ହରିଗୁଡ଼ିଆର ଗୋଟେ ପାନ ଜଳଖିଆ ଦୋକାନ, କୋଉଠି ସେ ଚାଖୁଣ୍ଡା ଗଛ ତା ମୂଳରେ ଦୋକାନଟି ଅଛି, ସେ ଦୋକାନ ପାଖକୁ ସେ କ'ଣ କଲେ? ତାର ଚାଳିଆ, ଚାଳିଆ ଅର୍ଥ ହେଉଛି ଚାହାଳି ଘର। ଗାଁ ଗହଳିରେ ସବୁ ଥିବେ, କ'ଣ ଆଗରୁ ସବୁ ରହୁଥିଲା, ଛୋଟ ଛୋଟ ଚାହାଳି ମାନଙ୍କର ଦୋକାନ କରାଯାଉଥିଲା, ସେଇ ସ୍ଥାନକୁ ସେ ମୁହାଁଇଲେ ଆଗେ। ତେଣୁ ତ ସମୟ ହେଇଛି, ପୁଣି ଆଗାମୀ ଅଂଶରେ ଆମେ ପରବର୍ତ୍ତୀ ଅଂଶ ପଢ଼ିବା।